ଯେ ସମସ୍ତେ କହୁଛନ୍ତି ଯେ ମହିଳାମାନେ କ'ଣ ସବୁ ଜାଗାରେ କୁଲ୍ ଡାଉନ୍ ହେବେ? ମହିଳା ଯେତେବେଳେ ଭୁଲ କରୁଛି, ଆଗରୁ କ'ଣ ଚିନ୍ତା କରିନଥିଲା? ବାପା ମାଆକୁ ପଚାରିଥିଲା? ଯଦି ଭୁଲ କରୁଛ, ତୁମେ ଦୀନେଶକୁ କୁହ ଯେ ମୁଁ ଭୁଲ ୱେରେ ଯାଇଥିଲି, ମୋତେ ଜଣେ ଭୁଲ, ମୁଁ ତ ଆଇନ କାନୁନରେ ମୋର କିଛି ଜ୍ଞାନ ନାହିଁ, ଅଭିଜ୍ଞତା ନାହିଁ, ମୋତେ ଅନ୍ୟ ଜଣେ ମୋତେ ଶିଖେଇ ଦେଲା, ଯାହାଫଳରେ ମୁଁ ରେପ୍ କେସ୍ଟା ଦେଲି। ସ୍ୱାମୀ ସ୍ତ୍ରୀ ମାଡ଼ରେ ରେପ୍ ଦିଆଯାଏନି, ପ୍ରେମ ପ୍ରେମିକାରେ ବି ରେପ୍ ଦିଏ ନାହିଁ। ତାପରେ ସୁପ୍ରିମକୋର୍ଟ ତ ବର୍ତ୍ତମାନ କହିଦେଇଛି ନା, ଲିଭ୍ ଇନ୍ ରିଲେସନସିପ୍ରେ ତୁମେ ଯଦି ବାହାନା ହେବ, ଅସଫଳ ହେବ, ତା ବୋଲି ତୁମେ ସେଠି କ'ଣ ରେପ୍ କେସ୍ ଦିଆଯିବ? ସେଇଟା କାୟମ ହେବନି। ଯଦି ରେପ୍ ପାଇଁ ହେଇଯାଇଛି, ଶୁଣନ୍ତୁ, ଭଗବାନ ବି ଗଧପାଦ ଧରିଥିଲେ ଶ୍ରୀକୃଷ୍ଣ। ତେଣୁ ଏଠି ଦୀପିକା ଯଦି କ'ଣ ଧରିଦେବ, ସ୍ୱାମୀର ଗୋଡ଼ଟାକୁ ଧରିଦେଲା କି ଭୁଲ ମାଗିଦେଲା ଥାନାରେ କି ଯେଉଁଠି କାଉନସିଲିଂ ହେବ, ତାର କ'ଣ ଏ ପ୍ରେଷ୍ଟିଜ୍ ପଳେଇବ? ସେ କଥା ନାହିଁ। ତେଣୁ ପୁଅ ମୁହଁକୁ ଦେଖିକି ଦୀପିକାକୁ ମୁଁ ଆଜି ବି କହୁଛି, ସେ ଯଦି ମୋର ଦେଖୁଥିବ ମୋ ବାଇଟ୍ଟା, ତାହେଲେ ତୁ ଟିକେ କୁଲ୍ ଡାଉନ୍ ହ, ମୁଣ୍ଡ ଟିକେ ଲୁଆଁ। ପୁଅ ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମ ପିଲା ଆମେ ଜନ୍ମ କରିଛେ, ତା ଭବିଷ୍ୟତ ଦେଖିବା। ବିନା ବାପାରେ ଛୁଆଟା କେମିତି ମୁଣ୍ଡ ଟେକି ଭବିଷ୍ୟତରେ ଚାଲିବ? ତେଣୁ ତମେ ତୋର ଦୀପିକାର ହେଲା ସେଟା କୁଲ୍ ଡାଉନ୍ ହଉ। ଯେ ସମସ୍ତେ କହୁଛନ୍ତି ଯେ ମହିଳାମାନେ କ'ଣ ସବୁ ଜାଗାରେ କୁଲ୍ ଡାଉନ୍ ହେବେ? ମହିଳା ଯେତେବେଳେ ଭୁଲ କରୁଛି, ଆଗରୁ କ'ଣ ଚିନ୍ତା କରିନଥିଲା? ବାପା ମାଆକୁ ପଚାରିଥିଲା ଯେ ମୁଁ ଅନମ୍ୟାରେଡ଼ରେ ମୁଁ ମା ହେବାକୁ ଯାଉଛି? ଅନମ୍ୟାରେଡ଼ ମାଆଟା ସମାଜ କେତେ ଦୂର ଆକ୍ସେପ୍ଟ କରିବ କୁହନ୍ତୁ? ଅନମ୍ୟାରେଡ଼ ମା ଯେଉଁମାନେ ବିବାହିତ ନ ହେଇକି ଯେଉଁମାନେ ମା ହେଉଛନ୍ତି, ତାଙ୍କୁ ସମାଜ କେତେ କେଉଁ ଦୃଷ୍ଟିରେ ଦେଖେ ଆପଣମାନେ ଜାଣିଛନ୍ତି। ତେଣୁ ଏଇଟା ତ ସେ ବଡ଼ ଭୁଲ କରିଦେଇଛି। ତେଣୁ ତୁ ତାକୁ ଯଦି କେସ୍ ଫେସ୍ରେ ଫସେଇଲୁ, ଠିକ୍ ତରିକାରେ କରିଥାନ୍ତୁ। କେଉଁ ଓକିଲ ତୋତେ ତା ସଙ୍ଗେ ବତେଇଲା କି କେଉଁ ସମାଜସେବୀ ତୋତେ ବତେଇଲା, ଏଇଟା ବହୁତ ଭୁଲ ହେଲା। ତୁ ନିଜ ସଜେସନ୍ ନେ, ନିଜ ମା ବାପାକୁ ପଚାର, ପରେ ପ୍ୟାରେଣ୍ଟସ୍କୁ ପଚାର କ'ଣ ହେଇପାରିବ। ତେଣୁ ପିଲା ପାଇଁ ତୁ ଦୀନେଶକୁ ବର୍ତ୍ତମାନ ଭୁଲ ମାଗ ଆଉ ସେ କେସ୍ଟାକୁ ୱିଡ୍ର କର, ପ୍ଲିଜ୍। ୱିଡ୍ର କରିକି ଆଉ ଥରେ ଦୁଇ ଜଣ ଯାକ ବସିଯାଅ, ଭଲ ହେବ।